ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ପ୍ରିୟ ମିଠା କଥା କାର୍ଯ୍ୟକ୍ରମକୁ। ଆଜି ମିଠା କଥା କାର୍ଯ୍ୟକ୍ରମରେ ବଡ଼ ଭାବାବେଗର ପ୍ରଶ୍ନ ଆସିବ, ବଡ଼ ଭାବାବେଗର ଆଲୋଚନା ଆସିବ। କାଲି ଦୁଇ ଜଣଙ୍କ ସହ ମୋର ସାକ୍ଷାତ ହୋଇଥିଲା। କାଲି ଦୁଇ ଜଣଙ୍କ ସହ ମୋର ସାକ୍ଷାତ ହୋଇଥିଲା ଏବଂ ଯେତେବେଳେ ସାକ୍ଷାତ ହୋଇଥିଲା, ଦୁଇ ଜଣଙ୍କ ଭିତରେ ଏକ ପ୍ରସଙ୍ଗକୁ ନେଇକି ତର୍କ ଚାଲିଥିଲା। ପ୍ରଥମେ କହି ରଖୁଛି ସେ ଦୁଇ ଜଣ କିଏ ଥିଲେ। ଜଣେ ଥିଲା ଜୀବନ ଏବଂ ଆଉ ଜଣେ ଥିଲା ମୃତ୍ୟୁ। ଯେଉଁ ଦୁଇ ଜଣଙ୍କ ସହ ମୋର ସାକ୍ଷାତ ହୋଇଥିଲା, ସେ ଦୁଇ ଜଣ ଥିଲେ ଜୀବନ ଏବଂ ଜଣେ ଥିଲା ମୃତ୍ୟୁ। ଏବଂ ଦୁଇ ଜଣଙ୍କ ଭିତରେ କେଉଁ ପ୍ରସଙ୍ଗକୁ ନେଇ ତର୍କ ଚାଲିଥିଲା ଯେ ଉଭୟଙ୍କ ଭିତରେ ଆୟୁଷ କାହାର, ଉଭୟଙ୍କ ଭିତରେ ଆୟୁଷ ଅଧିକ କାହାର। ବାସ୍ତବରେ କହନ୍ତି ଯେ ଜନମ ମରଣ ବରଷା କହି ନପାରିବେ ପୁରୁଷା। ଜନ୍ମ, ମୃତ୍ୟୁ ଏବଂ ବର୍ଷା ଉପରେ କୌଣସି ପ୍ରକାର ପୂର୍ବାନୁମାନ କରିବା କୌଣସି ପୁରୁଷଙ୍କ ଦ୍ୱାରା ସମ୍ଭବପର ନୁହଁ। ତେଣୁ ଆମେ ତାଙ୍କର ଅୟମାରମ୍ଭ ବିଷୟରେ ଜାଣିନାହିଁ, କିନ୍ତୁ ସରିବା ଆମେ ଆଖି ଆଗରେ ଦେଖିଥାଏ। କାହାର କେତେବେଳେ ଆସିଯିବ ସମୟ ସେଇଟା କେହି ଜାଣିନାହାନ୍ତି। କେହି ପ୍ରମାଣ ଥିଲେ ଦେଖୁଥାଏ, କେହି ନ ଦେଖିଲେ ନ ଦେଖୁଥାଏ। କିନ୍ତୁ ଜୀବନ ଗୋଟେ ଦିନ ଆରମ୍ଭ ହୋଇଥାଏ ଏବଂ ଜୀବନ ଗୋଟେ ଦିନ ସରିଥାଏ ସତ। ଜୀବନ ଆରମ୍ଭଠୁ ସରିଲା ଭିତରେ କ'ଣ ଥାଏ ତା ଭିତରେ? ଜୀବନ ଅନେକ ଆଶାମାନଙ୍କର ସମାହାର ଏବଂ ଆଶା ପ୍ରତ୍ୟେକ ଜୀବନର କାରଣ ହେଇଥାଏ। ଯେତେବେଳେ ଗୋଟେ ଛୁଆ ଜନ୍ମ ହୋଇଥାଏ, ସେ ଛୁଆ ଜନ୍ମ ହେବା ସାଙ୍ଗରେ ତା ବାପାର, ତା ମାଆଙ୍କର, ତା ବନ୍ଧୁ ପରିଜନଙ୍କର, ସମସ୍ତଙ୍କର ଅନେକ ଆଶା ଲୋଡ଼ି ହେଇଥାଏ। କେହି କହୁଥାଏ ମୋ ପୁଅ ଏଇଆ ହେବ, ମା' କହୁଥାଏ ମୋ ପୁଅ ଏଇଆ ହେବ, ବାପା କହୁଥାଏ ଏଇଆ ହେବ, ଜେଜେ କହୁଥାଏ ଏଇଆ ହେବ, ଜେଜେମା କହୁଥାଏ ଏଇଆ ହେବ। ଅନେକ ଲୋକ ଅନେକ ଆଶା ବାନ୍ଧିଥାନ୍ତି, କିନ୍ତୁ ବାସ୍ତବରେ କ'ଣ ସବୁ ଆଶା ଚରିତାର୍ଥ ହୁଏ? ହେଇପାରେନି। ଅନେକ ସେ ଆଶାକୁ ପୂରଣ କରିବାର ଅଭୀପ୍ସା ନେଇ ନେଇ କେତେବେଳେ ମୃତ୍ୟୁ ତାଙ୍କୁ ଛୁଇଁ ଯାଇଥାଏ ଏବଂ ଆଉ କେହି କେହି ଆଶାକୁ ପୂର୍ଣ୍ଣ କରି ମଧ୍ୟ ନିଜର ମନରେ ସାର୍ଥକତା ଆଣିପାରନ୍ତିନି ଯେ ବାସ୍ତବରେ କ'ଣ ମୋର ଆଶା ପୂରଣ ହେଇଛି। କାହିଁକିନା ଆଶା ଅସୁମାରୀ, ଆଶା କେବେ ମରେ ନାହିଁ, କିନ୍ତୁ ଆୟୁଷ ମରିଯାଏ, ଜୀବନ ମରିଯାଏ। ତେଣୁ ଯେଉଁ ଜୀବନ ଆଶା କରିଛି ବା ଯେଉଁ ଜୀବନ ଲକ୍ଷ୍ୟ ନେଇଛି ବା ଯେଉଁ ଜୀବନ ନିର୍ଦ୍ଦିଷ୍ଟ ଗୋଟେ ଲକ୍ଷ୍ୟର ବ୍ରତୀ ହେଇଯାଇଛି, ଯଦିଓ ତା'ର ପାର୍ଥିବ ଶରୀର ମରିଯାଏ, କିନ୍ତୁ ତା ମନର ଚିନ୍ତାଧାରା ତାକୁ ମରିବାକୁ ଦିଏ ନାହିଁ। ସେ ଏମିତି କୀର୍ତ୍ତି କରିଯାଇଥାଏ, ସେ ମଲା ପରେ ମଧ୍ୟ ଲୋକ ତାକୁ ମନେ ରଖୁଥାନ୍ତି ଏବଂ ଝୁରି ହେଉଥାନ୍ତି। ଆଉ ମୃତ୍ୟୁ ଥରେ ଆସିଗଲେ ନା ଆଉ ଯାଏନି। ଥରେ ଆସିଗଲେ ଆଉ କିଛି କରିବା ପାଇଁ ଅବକାଶ ବି ରଖେନି। ଥରେ ଆସିକି ଆପଣଙ୍କୁ ଛୁଇଁ ଦେଲେ ତାପରେ ଆପଣ ଆଉ କିଛି କରିବାର ଯୋଗ୍ୟ ହେଇକି ରହିନଥାନ୍ତି। କୌଣସି ଆଶା, କୌଣସି ଲକ୍ଷ୍ୟ ପୂରଣ କରିବା ଆପଣଙ୍କ ପାଇଁ ସାମର୍ଥ୍ୟତା ନଥାଏ। ତେଣୁ ଆପଣ ବିଚାର କରନ୍ତୁ, ଜୀବନଟାକୁ ଭଲ ଭାବେ ବଞ୍ଚିବେ ନା ମୃତ୍ୟୁ ଆସିଗଲା ପରେ ନାହିଁ ନାହିଁରେ ବଞ୍ଚିବେ? ପସନ୍ଦ ଆପଣଙ୍କର, କାରଣ ଜୀବନ ଆପଣଙ୍କର। ମୁଁ କେବଳ କହିବାକୁ ସାହସ କରିଛି, କଥା ଧରିବେନି। ପ୍ରଣାମ, ଜୟ ଜଗନ୍ନାଥ।